ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବଳକା ବ୍ରେଡ଼୍ରେ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା ପାଇଁ ଯାଉଛି। ତା ନାଁ ହେଉଛି ମସଲା ବ୍ରେଡ଼୍। ଯଦି ଘରେ କିଛି ବ୍ରେଡ଼୍ ବଳି ଯାଇଥାଏ, ତାହେଲେ ସେଥିରେ ମଧ୍ୟ ଆମେ ଗୋଟେ ଭଲ ସ୍ନାକ୍ସ ଆଇଟମ୍ ବନେଇ ପାରିବା। ମୁଁ ଘରକୁ ବ୍ରେଡ଼୍ ପ୍ୟାକେଟ୍ ଗୋଟେ ଆଣିଥିଲି, ସେଥିରୁ କିଛି ବଳି ଯାଇଥିଲା। ଆଜି ମୁଁ ସେଇ ବଳକା ବ୍ରେଡ଼୍ରେ ଗୋଟେ ଭଲ ସ୍ନାକ୍ସ ଆଇଟମ୍ ବନେଇବା ପାଇଁ ଯାଉଛି। ଏଥିପାଇଁ ମୁଁ 7ଟି ସ୍ଲାଇସ୍ ବ୍ରାଉନ୍ ବ୍ରେଡ଼୍ ନେଇଛି। ଆପଣମାନେ ଚାହିଁଲେ ଏହାକୁ ହ୍ୱାଇଟ୍ ବ୍ରେଡ଼୍ରେ ମଧ୍ୟ ବନେଇ ପାରିବେ। ଏହି ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକ ବର୍ତ୍ତମାନ ଆମେ ତାକୁ ଏଇଭଳି କାଟି ନେବା। ଏଇଭଳି ଛୋଟ ଛୋଟ ସ୍କୋୟାର ପିସ୍ରେ କାଟି ନେବା। କିନ୍ତୁ ମୁଁ ବ୍ରେଡ଼୍ ଗୁଡ଼ିକ ଏଇଭଳି କାଟି ନେଇଛି। ଏବେ ଆମେ ଏହାକୁ କଡ଼େଇରେ ସୋଲୋ ଫ୍ରାଏ କରିବା। ଗ୍ୟାସ୍ରେ ଦେଖନ୍ତୁ, କଡ଼େଇଟି ବସେଇଥିଲି, ଗରମ ହୋଇଗଲାଣି। ଏବେ ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲଟିକୁ କଡ଼େଇର ଚାରିକଡ଼ରେ ଏମିତି ବୁଲେଇ ଦେବା, କାହିଁକିନା ବ୍ରେଡ଼ଟି ଯେତେବେଳେ ଆମେ ସେଥିରେ ଫ୍ରାଏ କରିବା, ନହେଲେ ସେଗୁଡ଼ିକ କଡ଼େଇରେ ଲାଗିଯିବ। ଏବେ ଛୋଟ ଛୋଟ ଖଣ୍ଡ କରି ରଖିଥିବା ବ୍ରେଡ଼୍ ଗୁଡ଼ିକୁ ଆମେ ସେଥିରେ ପକାଇ ତାକୁ ସୋଲୋ ଫ୍ରାଏ କରିବା। ବ୍ରେଡ଼୍ ଗୁଡ଼ିକ ପୁରା କୁରକୁରା ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତେଣୁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କରୁଥିବା। ବ୍ରେଡ଼୍ ଖଣ୍ଡ ଗୁଡ଼ିକୁ ଆମେ ଫ୍ରାଏ କଲାବେଳେ ମଝିରେ ମଝିରେ ଫ୍ଲେମ୍ଟିକୁ ଟିକେ ବଢ଼େଇ ଦେବା, ହାଇରେ ରଖିବା, ନହେଲେ ଏଗୁଡ଼ିକ ଟିକେ କ୍ରିସ୍ପି ରହିବନି। ବ୍ରେଡ଼୍ ଖଣ୍ଡ ଗୁଡ଼ିକ ଫ୍ରାଏ ହୋଇକି ଆମର ଦେଖନ୍ତୁ କ୍ରିସ୍ପି ମଧ୍ୟ ହୋଇଗଲାଣି। ତେଣୁ ଏବେ ଆମେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା। ବର୍ତ୍ତମାନ ସେଇ କଡ଼େଇଟିକୁ ମୁଁ ଗରମ କରି ନେଇଛି। ଏବେ ଆମର ମସଲା ବ୍ରେଡ଼୍ ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲଟି ଗରମ ହୋଇଗଲାଣି। ଏବେ ଆମେ ସେଥିରେ 4-5 କୋଲା ଚପ୍ ରସୁଣ ପକାଇଦେବା। ରସୁଣଟିକୁ ବେଶୀ ଫ୍ରାଏ କରିବାନି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଭଳି କାଟି ନେଇଛି, ତାକୁ ପକାଇଦେବା। ପିଆଜକୁ ମଧ୍ୟ ଆମେ ବେଶୀ ଭାଜିବାନି। ଏବେ ଆମେ ସେଥିରେ କାଟି ରଖିଥିବା ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏଇଭଳି ଚପ୍ କରି ନେଇଛି, ତାକୁ ପକାଇଦେବା। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ନେଇଛି, ତାକୁ ପକାଇଦେବା। କ୍ୟାପ୍ସିକମ୍ ଏବଂ ପିଆଜ ଟିକେ ଫ୍ରାଏ ହେଲା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ହାଫ୍ ଟି ସ୍ପୁନ୍ ଭିନେଗାର, ଗୋଟେ tea spoon soya sauce, half tea spoon chilli sauce, 4 table spoon tomato ketchup. ବର୍ତ୍ତମାନ ଏସବୁକୁ ଏବେ ମିକ୍ସ କରିନେବା। ଏହାକୁ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା। ଏବେ ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଏଥିରେ 2 ଟେବୁଲ୍ ସ୍ପୁନ୍ ପାଣି ପକାଇ ତାକୁ ଟିକେ ଘୋଡ଼େଇ ଦେବା। ସେଥିରେ ପକାଇବା ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଦେଇ ଆମେ ସେଥିରେ ଗୋଟେ ସ୍ଲରି ବନେଇବା। ଏଇଟା ଟିକେ ଗ୍ରେଭିକୁ ଥିକ୍ କରିବା ପାଇଁ ଦେବା। ବର୍ତ୍ତମାନ ଆମେ ଘୋଡ଼ଣୀଟି କାଢ଼ି ନେବା। ଦେଖନ୍ତୁ, ଆମର ଏଇଟା ଭଲ ଭାବରେ କୁକ୍ ହୋଇଗଲାଣି। ଏବେ କରିଥିବା କର୍ଣ୍ଣଫ୍ଲାୱାରର ସ୍ଲରିକୁ ସେଥିରେ ପକାଇଦେବା। ସେଥିରେ ଟିକେ ପାଣି ପକାଇବା। ଏଥିରେ ମୁଁ ହାଫ୍ କପ୍ ପାଣି ପକାଇଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଥିପାଇଁ ଆମେ ଘୋଡ଼ଣୀଟିକୁ ଘୋଡ଼େଇ ନେବା।
ଦେଖନ୍ତୁ, ଆମର ଗ୍ରେଭିଟି ବର୍ତ୍ତମାନ ଫୁଟିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଗ୍ୟାସକୁ ଅଫ୍ କରିକି ଫ୍ରାଏ କରି ରଖିଥିବା ବ୍ରେଡ଼ ଖଣ୍ଡ ଗୁଡ଼ିକୁ ସେଥିରେ ପକାଇଦେବା। ଯେହେତୁ ବ୍ରେଡ଼ ଗୁଡ଼ିକ ସେଥିରେ ପଡ଼ିବା ମାତ୍ରେ ସଫ୍ଟ ହୋଇଯିବ, ତେଣୁ ଆମେ ଗ୍ୟାସକୁ ଅଫ୍ କରି ତାକୁ ଚଲେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବ୍ରେଡ଼ ତିଆରି ହୋଇଗଲା। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଆମର ମସଲା ବ୍ରେଡ଼ ତିଆରି ହୋଇଗଲା। ଏଗୁଡ଼ିକ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ସ୍ନାକ୍ସ ଆଇଟମ୍ ହିସାବରେ ଟି ଟାଇମ୍ରେ ଖାଇପାରିବେ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।